ସରିଲା ମା ବାସୁଳୀଙ୍କର ଝାମୁ ଯାତ୍ରା, 50,000 ଭକ୍ତଙ୍କ ସମାଗମ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଟ ସ୍ଥିତ ମା ବଡ଼ଙ୍କା ବାସୁଳୀଙ୍କର 3 ଦିନବ୍ୟାପୀ ଚାଲିଥିବା ଝାମୁଯାତ୍ରା ପର୍ବ ଆଜି ଶେଷ ହୋଇଛି। 21 ତାରିଖ ଶୁକ୍ରବାର ଦିନ ଭକ୍ତା ଚୟନ ଏବଂ ପାଟୁଆ ନାଚ ହୋଇଥିଲା। ଶନିବାର ଦିନ ପାଟୁଆ ନାଚ ଏବଂ ପୋଖରୀ ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ପାଟୁଆ ଓ ଘାଟୁଆମାନେ ପୋଖରୀ ପରିକ୍ରମା କରିବା ସହ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଝାମୁଯାତ୍ରାରେ 1700 ଜଣ ପାଟୁଆ, 1700 ଘାଟୁଆ ଏବଂ 5 ଜଣ ଭକ୍ତା ଭାଗ ନେଇଥିଲେ। 3 ଦିନ ବ୍ୟାପୀ ପ୍ରସିଦ୍ଧ ସଙ୍ଗୀତଜ୍ଞଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଝାମୁଯାତ୍ରା କମିଟି ଦ୍ୱାରା ଆୟୋଜନ କରାଯାଇଥିଲା। ଶେଷ ଦିନରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ଏବଂ ଭୋଗ ପଣାର ବ୍ୟବସ୍ଥା କରାଯାଇଥିଲା। ଝାମୁ ଯାତ୍ରାର ଶେଷ ଦିନରେ 50,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଝାମୁଯାତ୍ରା ଦେଖିବା ସହ ମାଙ୍କ କୃପା ଲାଭ କରି ପ୍ରସାଦ ସେବନ କରିଯାଇଥିଲେ। ଏହି ଝାମୁଯାତ୍ରାରେ ଓଡ଼ିଶାର ଶକ୍ତିମନ୍ତ୍ରୀ ପ୍ରତାପ ଚନ୍ଦ୍ର ଦେବଙ୍କ ସହ ଅନ୍ୟ ନେତୃତ୍ୱମାନେ ଯୋଗଦେଇ ମାଙ୍କ କୃପା ଲାଭ କରିବା ସହ ମାଙ୍କ ମନ୍ଦିର ଏବଂ ଚତୁଃପାର୍ଶ୍ୱର ଉନ୍ନତି ବିଷୟରେ ପଥରପେଣ୍ଟର ସମିତି ସଭ୍ୟ ଶରତ କୁମାର ରାଜଙ୍କ ସହ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମକୁ ଝାମୁଯାତ୍ରା କମିଟିର ସଭାପତି ଭାସ୍କର ଚନ୍ଦ୍ର ମଲ୍ଲିକ, ସମ୍ପାଦକ ଗୌରପ୍ରସାଦ ମହାନ୍ତି, କୋଷାଧ୍ୟକ୍ଷ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ସହ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ମନ୍ଦିର ସେବାୟତ, ମନ୍ଦିର ଟ୍ରଷ୍ଟର ସଦସ୍ୟ ଏବଂ ଅଞ୍ଚଳବାସୀ ପରିଚାଳନା କରିଥିଲେ। ଝାମୁଯାତ୍ରାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଜଳଦାନ କରିବା ସହ ଏବଂ ଶାନ୍ତି ଶୃଙ୍ଖଳାରେ ଝାମୁଯାତ୍ରା ସମାପନ କରିବାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆସି ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ବାହାନଗାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।